କଥା ହୁଅନ୍ତୁ, କଥା ହେଲା ଭଳିଆ। କଥା ହେଲା ଭଳିଆ ହୁଅନ୍ତୁ।
ସରକାରଙ୍କର ଯେଉଁ ଯୋଜନା ମୋ ତହସିଲ କାର୍ଯ୍ୟକ୍ରମ ଯେଉଁ ବଉଳା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି, ସର୍ବପ୍ରଥମେ ମୁଁ ଯେଉଁମାନେ ଆସିଛନ୍ତି ତହସିଲରୁ ସେମାନଙ୍କୁ ଆମ ପଞ୍ଚାୟତରେ ସ୍ୱାଗତ ଜଣାଉଛି। ଇଏ ଗୋଟେ ଭଲ ପଦକ୍ଷେପ। ଯେଉଁ ଲୋକମାନେ ତହସିଲକି ଯାଇକି ଯେଉଁମାନେ ହଇରାଣ ହେଉଥିଲେ ବା ସେମାନେ ଠିକ୍ ସମୟରେ ତାଙ୍କର କାର୍ଯ୍ୟକାରୀ କରିପାରୁନଥିଲେ, ସେମାନେ ପଞ୍ଚାୟତ ଲେଭେଲରେ ଯାହାର ପଟ୍ଟା ଅଛି ବା କୌଣସି ମ୍ୟୁଟେସନ୍ କେସ୍ ଅଛି, ଯେଉଁ ବିଷୟ ଅଛି, ଏ ବିଷୟରେ ଏଇଟା ଯେଉଁ ହେଉଛି, ଏଇଟା ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଲୋକ ଯିବାକୁ ପଡ଼ୁଥିଲା, ଏଇଟା ହେଉଛି। ମୁଁ ଆପଣଙ୍କ ମାଧ୍ୟମରେ ଯେଉଁମାନେ ଏଠି ଅଫିସର ଅଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ଏ ଯେଉଁମାନେ ଏଠି ଫର୍ମ ପକାଉଛନ୍ତି, ଯେ ଯେଉଁ ସ୍କିମ୍ ପାଇଲେ, ଯଦି ଯଥାଶୀଘ୍ର ସେମାନେ ସେଇଟା କାର୍ଯ୍ୟକାରୀ ହୋଇପାରନ୍ତା, ତାହେଲେ ଆଉ ଟିକେ ଲୋକଙ୍କର ଭରସା ବଢ଼ନ୍ତା ମୋ ତହସିଲ ଉପରେ। ଆଉ ଲୋକ ନିଶ୍ଚିତ ଭାବରେ ବା ଆଉ ତହସିଲ ନ ଯାଇ ପଞ୍ଚାୟତକୁ ଆସିକି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ।
ଏଇଠି ଆମେ ଲୋକଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛୁ ଆଉ ସେଇଠି ତାଙ୍କର ଯାହା ବି ସମସ୍ୟା ଅଛି ସେଗୁଡ଼ାକ ସମାଧାନ କରିବାକୁ ଚେଷ୍ଟା କରୁଛୁ। ତା ସହିତ ବିଭିନ୍ନ ପ୍ରକାର ଯୋଜନାରେ ଯେମିତିକି ଆମର ଗ୍ରାମକଣ୍ଠର ପଟ୍ଟା ଗୁଡ଼ାକ ଆସୁଛି, ସେ ପଟ୍ଟା ଗୁଡ଼ାକ ମଧ୍ୟ ତାଙ୍କ ପାଖକୁ ଆମେ ସମ୍ପର୍କିତ ସମସ୍ତ ସମସ୍ୟାର ସମାଧାନ ପାଇଁ ଏ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମଟା କରାହେଉଛି।